ଦର୍ଶକ ବନ୍ଧୁ, ବର୍ତ୍ତମାନ ବଡ଼ ଖବର, ଶ୍ରାବଣ ସୋମବାରରେ ଲିଙ୍ଗରାଜରେ ବଡ଼ ବିବାଦ। ଲିଙ୍ଗରାଜରେ ନୀତି ବନ୍ଦ, ହଟହଟା ଶ୍ରଦ୍ଧାଳୁ। ଶ୍ରାବଣ ପାଉଣା ଟଙ୍କାକୁ ନେଇ ବିବାଦ ତୀବ୍ର ହୋଇଥିବା ସୂଚନା। ଦର୍ଶକ ବନ୍ଧୁ, ଶ୍ରାବଣର ପ୍ରଥମ ସୋମବାରରେ ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତିକୁ ନେଇ ବିବାଦ ଦେଖାଦେଇଛି। ପୂଜାପଣ୍ଡା ସେବାୟତ ଓ ପ୍ରଶାସନ ମଧ୍ୟରେ ମତଭେଦ ଯୋଗୁଁ କିଛି ସମୟ ପାଇଁ ମନ୍ଦିରର ନୀତି ପ୍ରଭାବିତ ହୋଇଥିଲା। ଏହାଫଳରେ ଦର୍ଶନ ପାଇଁ ଆସିଥିବା ହଜାର ହଜାର ଶ୍ରଦ୍ଧାଳୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଅନ୍ୟପଟେ ଶ୍ରାବଣ ସୋମବାର ଅବସରରେ ବିନା ନୀତିକାନ୍ତିରେ ପାଣି ଢାଳିଥିଲେ କାଉଡ଼ିଆ। ଏଥିସହିତ ଲିଙ୍ଗରାଜ ମନ୍ଦିର ଓ ଏହାର ଆଖପାଖ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରାୟ 8 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଶ୍ରାବଣ ପାଉଣା ଟଙ୍କାକୁ ନେଇ ବିବାଦ ହୋଇଥିବା ବେଳେ ବିନା ନୀତିକାନ୍ତିରେ ପାଣି ଢାଳିଛନ୍ତି କାଉଡ଼ିଆ। ଏଭଳି ବିଭ୍ରାଟ ଦେଖାଦେଇଛି ଲିଙ୍ଗରାଜରେ। ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।